ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ରାଜକନିକାର ପାରିନୂଆପଡ଼ା ସ୍କୁଲରେ ଏକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି। ଏଥିରେ ମୋତେ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା ଯେ ଉତ୍କଳମଣିଙ୍କ ଉପରେ ଗୋଟେ ଗୀତ କରି ପିଲାମାନଙ୍କୁ ଗୀତ ବୋଲେଇବା ପାଇଁ। ଏବଂ ଆଜି ମୋର ଷ୍ଟୁଡେଣ୍ଟମାନେ ସାଇଶ୍ରୀ ଗୋଷ୍ଠୀ, ଓଡ଼ିଶାରେ ନାଁ କରିଥିବା ପିଲା, ଏବଂ ବିଜେନ ଦାସ ନାଁ କରିଥିବା ପିଲା, ଏବଂ ଦୁଇ ଜଣ ସୁନ୍ଦର ଭାବରେ ଗୋପବନ୍ଧୁଙ୍କ ଗୀତ ପରିବେଷଣ କରିଥିଲେ। ଲେଖିଥିଲେ ଓଡ଼ିଶା ପ୍ରଖ୍ୟାତ ଗୀତିକାର ନଳିନୀପ୍ରଭା ଦାସ ମ୍ୟାଡ଼ାମ୍, ଆଉ ଗୀତଟି ମୁଁ ନିଜେ କମ୍ପୋଜ କରିଥିଲି। ଗୀତଟି ବିଶେଷ କରି ଆମେ thanks ଦେବୁ ଡାକ୍ତର ଗୋପାଳକୃଷ୍ଣ ପରିଡ଼ା ମହୋଦୟଙ୍କୁ, ଧନେଶ୍ୱର ରାଉତ ନାଗରିକ ମଞ୍ଚର ଯିଏ ସର୍ବମୁଖ୍ୟ ଭାବରେ ଯିଏକି ଦାୟିତ୍ୱ ନେଉଛନ୍ତି, ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବରିଷ୍ଠ ସମାଜସେବୀ ଉପସ୍ଥିତରେ, ବିଶେଷ କରି ରାଜା ବ୍ରଜସୁନ୍ଦର ଦେବ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି। ଆଉ ମୁଁ ଆଶା କରିବି ସମସ୍ତଙ୍କ ଉପସ୍ଥିତିରେ ଗୀତଟି ନିଶ୍ଚିତ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏ ଗୀତଟି ବର୍ଣ୍ଣନା କରାଯାଇଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରଚାର ପ୍ରସାର କରାହେଇଛି। ସେଥିପାଇଁ ଆମେ ବହୁତ ଖୁସି, ମୋତେ ବହୁତ ଭଲ ଲାଗିଲା।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ରାଜକନିକା ନିକଟରେ ଗୋଟେ ସୁନ୍ଦର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଆଉ ସଭାରେ ମୁଁ ଆଜି ଯୋଗଦେଲି। ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଆମେ ଆସିକି ଗୀତ କିଛି ଗାଇଲୁ, ଆଉ ଏଇଠି ବହୁତ ପ୍ରଶଂସା ବି ସାଉଁଟି ଗଲୁ। ଖାଲି ପ୍ରଶଂସା ନୁହଁ, ବହୁତ ଗୁଡ଼ିଏ ଆଶୀର୍ବାଦ ମଧ୍ୟ ନେଇକି ଗଲୁ। ଆଉ ଆପଣମାନେ ତ ଜାଣିଥିବେ ଗୋପବନ୍ଧୁ ଦାସ ଆମ ପାଇଁ କ'ଣ ଥିଲେ। ତାଙ୍କ ନାଁରେ ମୁଁ କିଛି କହିବିନି, ମୁଁ କିଛି ଶିଖିବା ପାଇଁ ଏଠିକି ଆସିଛି। ଆଉ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଥିଲେ, ଆଜି ଉପସ୍ଥିତ ଥିଲେ। ତାଙ୍କଠୁ ଆମେ ବହୁତ କଥା ଶୁଣିଲୁ, ଆଉ ଯେତିକି ଜାଣିନଥିଲୁ କିଛି ଜାଣିକି ବି ଏଠୁ ଗଲୁ। ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଏ ନ୍ୟୁଜ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।
ମୁଁ ଧନେଶ୍ୱର ରାଉତ, ସଭାପତି ଆଳି ନାଗରିକ ମଞ୍ଚ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ।
ସାର୍, ଆଜି ଯେଉଁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ଏକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, କ'ଣ କହିବେ ଆପଣ?
ଆକ୍ଚୁଆଲି ଏଇଟା ହେଉଛି ଆମ ଓଡ଼ିଶାରେ ଯେଉଁମାନେ ବରପୁତ୍ର, ଯେଉଁମାନେ ପୂଜ୍ୟ ପୂଜା, ଏହି ଅନୁଷ୍ଠାନ ମାଧ୍ୟମରେ ଗୋପବନ୍ଧୁଙ୍କ ମୂର୍ତ୍ତି ଉନ୍ମୋଚନ ମାଧ୍ୟମରେ ଆଗାମୀ ପ୍ରଜନ୍ମକୁ ଆମେ ବାର୍ତ୍ତା ଦେବା। ତାଙ୍କର ଯେଉଁ ଅଗାଧ ବିଶ୍ୱାସ ଥିଲା, କବି ପ୍ରତିଭା ଥିଲା, ତାକୁ କ'ଣ କେମିତି ଲୋକମାନେ ସାଧାରଣ ଛାତ୍ରଛାତ୍ରୀମାନେ ଆଗକୁ ଆଗକୁ ବଢ଼ିବେ। ବିଶେଷ କରି ଆଜିର ଏ ଅନୁଷ୍ଠାନ ଆଉ ଉଜ୍ଜଳ ହେଉଛି, କାରଣ ଏଠି ଆମ ସମାନ ଉପସ୍ଥିତ ଅଛନ୍ତି ଡାକ୍ତର ଗୋପାଳକୃଷ୍ଣ ପରିଡ଼ା, ଯେ ଏହି ଗ୍ରାମର, ଏବଂ ତା ସହିତ ବହୁ ବନ୍ଧୁବାନ୍ଧବ ଅଛନ୍ତି, ବହୁ ଶିକ୍ଷକ ଅଛନ୍ତି, ଶିକ୍ଷାବିତ୍ମାନେ ଅଛନ୍ତି। ଆମେ ସମ୍ମିଳିତ ଭାବରେ ଅପସଂସ୍କୃତି ବିରୁଦ୍ଧରେ ସାହିତ୍ୟ ଜଗତକୁ ଆଗକୁ ବଢ଼ାଇବା ପାଇଁ ଆମେ ପ୍ରଚେଷ୍ଟା କରିବା। ମିଳିମିଶି କୌଣସି କାମ କଲେ, ଏକତାବଦ୍ଧ କାମ କଲେ ସେ କାର୍ଯ୍ୟ ଖୁବ୍ ଭଲ ଲାଗିବ ଆମକୁ।
ମୁଁ କରୁଣାକର ସାମଲ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ସମ୍ବର୍ଦ୍ଧନା ସଭା ହେବ, କ'ଣ କହିବେ ଆପଣ ସେ ସମ୍ପର୍କରେ?
ଦେଖନ୍ତୁ ଆଜ୍ଞା, ଗୋପବନ୍ଧୁ ହେଉଛନ୍ତି ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ଯାହାକି ଏ ଉତ୍କଳ ମାଟିର ଜଣେ ହେଉଛନ୍ତି ଯୋଗ୍ୟତମ ସନ୍ତାନ। ତେଣୁ ସିଏ ଯେଉଁ ଦୁଃଖୀ ଅଭାବୀ ଲୋକଙ୍କର ଯେଉଁ ବନ୍ଧୁ ଭାବରେ ସେ ନିଜକୁ ପରିଚିତ କରାଇଛନ୍ତି, ଆଜିର ସାମ୍ପ୍ରତିକ ସମାଜରେ ଯୁବ ସମାଜକୁ ତାଙ୍କର ଏ ପ୍ରକାର ବାର୍ତ୍ତା ପ୍ରେରଣ କରିବା ପାଇଁ ତାଙ୍କର ଆଜିର ଏଇ ଦିନରେ ଆମର ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ, ବିଶେଷ କରି ଶିକ୍ଷକ ଆଉ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ସଭାର ବିଧି ବ୍ୟବସ୍ଥା କରାଯାଇଛି।
ମୁଁ ସହଦେବ ସିଂ, ଆଳି ନାଗରିକ ମଞ୍ଚର ସହ ସମ୍ପାଦକ।
ସାର୍, କ'ଣ କହିବେ ସାର୍, ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, କ'ଣ କହିବେ?
ଆମେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଏଠି ପାରିନୂଆପଡ଼ା ୟୁଜିଏମ୍ରେ କରାଯାଉଛି, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଏହି ପ୍ରତିମୂର୍ତ୍ତି ଉନ୍ମୋଚନ ପରିପ୍ରେକ୍ଷୀରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବାର ଅଛି ପୂଜ୍ୟ ପୂଜାର ସମ୍ପର୍କଟାକୁ ଆଗକୁ ବଢ଼ାଇବା ପାଇଁ। ଦ୍ୱିତୀୟତଃ, ଗୋପବନ୍ଧୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ଦେହରେ ଯଦି ହଜାରେ ଭାଗରୁ ଭାଗେ ଆମ ପାଖରେ ପହଞ୍ଚିପାରେ ବା ଆମେ ସେଥିରେ ସକ୍ସେସ୍ ହୁଅନ୍ତି, ତାହେଲେ ଆମକୁ ନିଜକୁ ଧନ୍ୟ ମନେ କରିବା।
ମୁଁ ହେଉଛି ଗୋପାଳକୃଷ୍ଣ ପରିଡ଼ା, ଆଉ ଘରଟି ପାରିନୂଆପଡ଼ା।
ସାର୍, ଆଜି ଯେଉଁ ଗୋପବନ୍ଧୁ ଜୟନ୍ତୀ ପାଳନ କରୁଛନ୍ତି, ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, କ'ଣ କହିବେ ଆପଣ?
ଆଉ ଇଏ ତ ଗୋଟେ ସ୍କୁଲ ଆମ ଗୌରବର କଥା, ସୌଭାଗ୍ୟର କଥା ଯେ ଆମେ ଆସି ଏଠି ଉପସ୍ଥିତ ହେଇ ସେଇ ଉନ୍ମୋଚନ ଅବସରରେ ଆମେ ଉପସ୍ଥିତ ହେଉଛୁ। କାରଣ ଗୋପବନ୍ଧୁ ଜଣେ ଆମର ଶାନ୍ତି, ତ୍ୟାଗ, ସେବାର ପ୍ରତୀକ। ଆଉ ତାଙ୍କୁ ପାଖରେ ପାଇ ତାଙ୍କର ମୂର୍ତ୍ତିଟା ଉନ୍ମୋଚନ କରି ଆମେ ନିଜକୁ ବହୁତ ବହୁତ ଭଲ ମନେ କରୁଛୁ।